ଟାଇପ୍ ଅଫ୍ ପଲିଟିକାଲ ଇସ୍ୟୁ ନୁହେଁ ତ ପଲିଟିକାଲ ମ୍ୟାଟର ଉପରେ କଥା ହେଇପାରିବା।
ଟଙ୍କା ପଇସା ନେଇକିରି ଭୋଟ ଦବାଟା ଇଏ ସମ୍ପୂର୍ଣ୍ଣ ଭୁଲ।
ଉପଯୁକ୍ତ ପ୍ରାର୍ଥୀ ଯୋଗେଇଲେ ସେ ଠିକ ନା ଆଉ।
ଉପଯୁକ୍ତ ପ୍ରାର୍ଥୀ ପାଇପାରିବା ନାହିଁ। ତାର ଯେବେ 21 ଯିବ, ଆମେ ତା ନାଁ ଦବୁ।
ନିଜ
ଯିଏ କାମ କରିବ ଭଲ ତାକୁ
ହଁ, 500 150 ଟଙ୍କା ଶାଢ଼ୀ ଯାଇ କିଣିବ, ହେ 5000 ପାଞ୍ଚଟା ଶାଢ଼ୀ ବି ହବନି। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ମୋ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଥଣ୍ଡା ପଡ଼ୁଛି, ଟିକେ ପଡ଼ୁଛି ନା କି? କ'ଣ କରିବା, କମଳ ଫମଳ ଘୋଡ଼େଇକି ଶୋଇବା, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବାହାରକୁ ବାହାରିବା, ଆଉ ତ କିଛି ଉପାୟ ନାହିଁ। ଏଇ ଜିନିଷର ଟିକେ ମଜା ନିଅ, ପୁଣି କିଛି ଦିନ ପରେ ଇଏ ବି ପଳେଇବ, ଗରମ ଆସିବ। ଆଉ ବଜରଙ୍ଗୀ ଶୋଇଛି, ମୁଁ ସକାଳୁ ଉଠି ସାରିଲିଣି। ମୋର ଟିକେ କାମ ଥିଲା, ସେ କାମ ବି ସରି ସାରିଲାଣି ସକାଳୁ। ଏବେ ଦିନରେ ଆଗକୁ ବଢ଼ିବା। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତା ପୂର୍ବରୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ଆପଣମାନେ ଦେଖୁଥିବେ ବଟ୍ ସବସ୍କ୍ରାଇବ୍ କରିନଥିବେ, କରିଦିଅନ୍ତୁ। ତାଦ୍ୱାରା ଆମକୁ ସମସ୍ତଙ୍କୁ ଖୁସି ଲାଗିବ, ମୋତେ ଆଉ ମୋ ଏଣ୍ଟାୟାର ଫ୍ୟାମିଲିକୁ ଖୁସି ଲାଗିବ। ଆଜିର ଭିଡ଼ିଓରେ ଆମେ ମାନେ ଏଇଟା ଟାଇପ୍ ଅଫ୍ ପଲିଟିକାଲ ଇସ୍ୟୁ ନୁହେଁ ତ ପଲିଟିକାଲ ମ୍ୟାଟର ଉପରେ କଥା ହେଇପାରିବା, ଠିକ୍ ଅଛି? କାହିଁକିନା ଏବେ ଆମର ଭୋଟ୍ ଇଲେକ୍ସନ୍ ଯେଉଁଟା ଅଛି, ସରପଞ୍ଚ ଇଲେକ୍ସନ୍ ପୁରା ପାଖେଇ ଆସିଲାଣି। ତ ସେ ରିଲେଟେଡ଼୍ ଜିନିଷ ଉପରେ ଆମେ ଟିକେ କଥା ହେବା। ହେଇପାରେ କି ମୁଁ ବାହାରିବି, ଲୋକମାନଙ୍କର ମତାମତ ନେଇପାରିବି ଉପରେ କିଛି ବି। ଆମେ ଜେନେରାଲି ମୁଁ ତ ପଲିଟିକାଲ ଇସ୍ୟୁ, ପଲିଟିକାଲ ଜିନିଷ ଉପରେ କୌଣସି ବି ଡିସ୍କସନ୍ କରେନି। ମୋର ନଲେଜ ସେମିତିରେ ବି କମ୍, ପ୍ଲସ୍ ଏସବୁ ଜିନିଷ ଡିସ୍କସନ୍ କଲେ ଅଯଥା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ଆମେ ଆମ ଡିସ୍କସନ୍ରେ ସେତିକି ମାର୍ଜିନ୍ ରଖିବା କି ଆମେ କେତେ କହିଲେ କେବଳ ଆମ ଭିତରେ କଥାବାର୍ତ୍ତା ହେଉଛି, ତା ଆଗକୁ କଥା ଯିବନି ନା କ'ଣ? ବାସ୍, ଚାଲ ଆଗକୁ ବଢ଼ିବା ଦିନରେ। ଆଜି ଚୁଲିରେ ଆମ ବଡ଼ ଶାଶୁ ପିଠା କରିବ ନା କି? ଭଲ ଚୁଲିକୁ ମାନେ ଯେଉଁ ଥଣ୍ଡା ବି ଲାଗୁଛି, ସେଇଥିରୁ ବି ମୁକ୍ତି, ଗରମ ଗରମ ଲାଗିବନି। ହଁ, ହଉ କର।
ଖାଲି ସେ ଛେଇ ଛାଇ ସେ।
ଭିଉଅର୍ସ ମାନେ, ମୋର ଖାଇବା ରେଡ଼ି। ଆଜି ହେଉଛି ପିଠା। ସେ ଉଷୁନା ପିଠା କି ବିରି ପିଠା କି କ'ଣ ମୁଁ ଜାଣିନି, ଯେଉଁ ପିଠା ହଉ ତ ଦୁଇ ଖଣ୍ଡ ଖାଇଦେବା। ଆଉ ଯେମିତି ମୁଁ କହିଥିଲି, ଆଜି ଡିସ୍କସନ୍ରେ ଗୁଡ଼ାଏ ଲୋକଙ୍କର ମତାମତ ନେବା। କାହା ବିଷୟରେ? ଏଇ ଯେଉଁ ଆମର ସରପଞ୍ଚ ଇଲେକ୍ସନ୍ ଆସୁଛି, ତା ବିଷୟରେ ମତାମତ ନେବା। ବେଶୀ ଡିଟେଲ୍ ଭିତରୁ ପଶିବାର ନାହିଁ କି କାହା ସହିତ କିଛି ହଟ୍ ଡିସ୍କସନ୍ କରିବାର ନାହିଁ। ଖାଲି ଏତିକି କ୍ୱେଶ୍ଚିନ୍, ଇଲେକ୍ସନ୍ରେ ଇଲେକ୍ସନ୍ ପୂର୍ବରୁ ଯେଉଁ ପଇସା ବଣ୍ଟା ହେଉଛି, ସମସ୍ତେ ଆମେ ଜାଣିଛନ୍ତି, ଓପନ୍ ହୁଏନି ଜିନିଷ, ବଟ୍ ଲୋକ ପଇସା ନେଇକି ଭୋଟ୍ ଦିଅନ୍ତି। ଆମର ଏଇଠି ନୁହେଁ, ସଂସାର ଜାଗାରେ ଏଇଟା କରୁଛନ୍ତି, ଇଣ୍ଡିଆରେ ଖାସ କରି, ଇଣ୍ଡିଆ ବାହାରେ ମୁଁ ଜାଣିନି। ତ ଏଇ ଯେଉଁ ପଇସା ନେଇକି ଭୋଟ୍ ଦେବାଟା କେତେ ଦୂର ପର୍ଯ୍ୟନ୍ତ ଠିକ୍, ଆଉ ୟା ଉପରେ ଲୋକଙ୍କର ମତାମତ କ'ଣ, ଆମେ ଆଜି ବୁଝିବା। କିଛି ନହେଲେ ବି 10, 15, 20 ଲୋକଙ୍କର ମତାମତ ଆଜି ନେବା। ଆଉ ଆରମ୍ଭ କରିବା ଆମ ଘରୁ। ବାପା, ତ ସବୁଠୁ ଫାଷ୍ଟ ମୁଁ ବାହାର ଲୋକଙ୍କୁ ପଚାରିବା ପୂର୍ବରୁ ଫାଷ୍ଟ ମୋ ଘର ଲୋକଙ୍କଠୁ ଆରମ୍ଭ କରେ ମୋ କୋଶ୍ଚିନ୍ଟା। ମୋ ଶ୍ୱଶୁର ବସିଛନ୍ତି, ଇଏ ଅଲରେଡ଼ି ଥରେ ସରପଞ୍ଚ ହେଇସାରିଛନ୍ତି, ୟାଙ୍କ ପଞ୍ଚାୟତରେ ସରପଞ୍ଚ ହେଇସାରିଛନ୍ତି। ଭଲ କାମ କରିଥିଲେ ବୋଲି ମୁଁ ଶୁଣିଛି। ମୁଁ ସେତେବେଳକୁ ବାହା ହେଇନଥିଲି ୟାଙ୍କୁ, ମାନେ ୟାଙ୍କ ଝିଅକୁ। ତ ଆଜି ମୁଁ ୟାଙ୍କଠୁ ଫାଷ୍ଟ ଜିନିଷ ଆରମ୍ଭ କରିବି, ଇଏ ଘରର ସବୁଠୁ ବଡ଼ ମୁରବୀ। ତ ବାପା, ମୋ କୋଶ୍ଚିନ୍ ହେଉଛି କି ଯେଉଁ ବିଭିନ୍ନ ପ୍ରକାର ଆମର ଇଲେକ୍ସନରେ ଲୋକ ପଇସା ନେଇକି ଭୋଟ ଦେଉଛନ୍ତି, ଭୋଟ ଯିଏ ଇଲେକ୍ସନରେ ଛିଡ଼ା ହେଉଛି ସେ ପଇସା ଦେଉଛି, ଆଉ ଯିଏ ଭୋଟ ଦେଉଛି ସେ ପଇସା ନେଇକି ଭୋଟ ଦେଉଛି, ଏଇ ଜିନିଷଟା କେତେ ଦୂର ପର୍ଯ୍ୟନ୍ତ ଠିକ୍? ତମର ମତାମତ କ'ଣ?
ଟଙ୍କା ପଇସା ନେଇକିରି ଭୋଟ ଦବାଟା ଇଏ ସମ୍ପୂର୍ଣ୍ଣ ଭୁଲ। କ'ଣ ପାଇଁ? ୟା ଦ୍ୱାରା ପ୍ରକୃତ ପ୍ରାର୍ଥୀ ଚୟନ ହେଇପାରୁନାହିଁ। ବୁଝିଲେ?
ହଁ।
ମାଫିଆ, ଗୁଣ୍ଡା ଆଉ ଯେଉଁମାନେ ନିଜ ସ୍ୱାର୍ଥ ପାଇଁ କାମ କରିବାକୁ ଯାଉଛନ୍ତି, ସେଇମାନେ ଟଙ୍କା ବାଣ୍ଟୁଛନ୍ତି। ଆଉ ଯେଉଁମାନେ କିଛି ବିଚାର ନ କରି ଭଲ ମନ୍ଦ ଟଙ୍କା ଖାଇକି ଭୋଟ ଦେଉଛନ୍ତି, ସେମାନେ ସେ ପଛରେ ଆଉ ତାଙ୍କ ପାଖକୁ ସେ ନେତା ଆଉ ଆସୁନାହାନ୍ତି, ସେମାନଙ୍କର କାମ ବି ହେଇପାରୁନାହିଁ।
ଆଉ ଯେତେବେଳେ ବି କାମ ପାଇଁ ଯାଉଛନ୍ତି, ସେଇ ଯେଉଁମାନେ ପ୍ରାର୍ଥୀ ନିର୍ବାଚିତ ହେଇ ଆସିବେ, ସେମାନେ ପୁଣି ସେମାନଙ୍କୁ ଟଙ୍କା ଆଦାୟ କରୁଛନ୍ତି ସେମାନଙ୍କଠୁ, ତାପରେ ଯାଇ କାମ ଦଉଛନ୍ତି। ଏଇଗୁଡ଼ା ବ୍ୟବସାୟରେ ପରିଣତ ହେଇଯାଇଛି।
ତାମାନେ ତମ ମତରେ କି ଏଇଟା ହଉଛି ଭୁଲ ଜିନିଷ, ଏମିତି କରିବା କଥା ନୁହେଁ।
ନୁହେଁ।
ବରଂ ଠିକ ଲୋକ କିଏ କାମ କରିବ ନ କରିବ, କିଏ ଭଲ ଖରାପ, ସେଇଟା ଦେଖିକି ଭୋଟ ଦେବା କଥା।
ଭୋଟ ଦେବା ଦରକାର।
ଓକେ, ଠିକ ଅଛି।
ପ୍ରକୃତ ପ୍ରାର୍ଥୀ ବିନା ପଇସାରେ ପ୍ରକୃତ ପ୍ରାର୍ଥୀ ଚୟନ କରାଯାଉ।
ଠିକ ଅଛି।
ଏବଂ ତାକୁ ଭୋଟ ଦିଆଯାଉ।
ଠିକ ଅଛି, ଧନ୍ୟବାଦ ବାପା। ଦେଖ, ମୁଁ ବର୍ତ୍ତମାନ ହାଟରେ ଆସିକି ଅଛି। ଏ ଭାଇଠୁ ମୋର ପିଆଜ ନେଇକି ଗଲି। ଆଉ ଏ ଭାଇ ସାଙ୍ଗରେ ବି ଆଜି ଆମର ଯେଉଁଟା ସୋସିଆଲ ଏକ୍ସପେରିମେଣ୍ଟ ଚାଲିଛି, ସେ ବିଷୟରେ ମୁଁ କଥା ହେଉଥିଲି। ଭାଇ ମୋର ବର୍ତ୍ତମାନ କହିବ କି ଆମେ ଯେଉଁ ପଇସା ନେଇକି ଲୋକ ଯେଉଁ ଭୋଟ ଦିଅନ୍ତି, ସେଟା କେତେ ଦୂର ପର୍ଯ୍ୟନ୍ତ ଠିକ, କେତେ ଦୂର ପର୍ଯ୍ୟନ୍ତ, ମାନେ ତମ ମତାମତ କ'ଣ?
ଆମ ମତାମତ ଯେ ଠିକ ବେଶୀ ନୁହେଁ। ପଇସା ନେଲେ କ'ଣ, ଏଇ ଦିନେ 2 ଦିନ ଖାଇଦବ, ସରିଗଲା। ଆଉ ତାପରେ କ'ଣ, ସାରା ଜୀବନ ଯାକ ଯୋଉ 5 ବର୍ଷ ଯାକ ହଇରାଣ ହଉଥିବ। ନିଜର କାମ ଦରକାର ନା ଆଉ।
ନିଶ୍ଚିତ। ତ ମୋ ଭାଇର ମତାମତ ହେଲା କି ଏଇଟା ଠିକ ନୁହେଁ, ଏମିତି କରିବାଟା ଠିକ ନୁହେଁ, କାହିଁକିନା ଆମେ ଟେମ୍ପୋରାରୀ ସଲ୍ୟୁସନ୍ ଦେଖୁଛନ୍ତି, ପରମାନେଣ୍ଟ ସଲ୍ୟୁସନ୍ ଆଡ଼କୁ ଦେଖୁନାହାନ୍ତି।
ପରମାନେଣ୍ଟ ଏମିତିରେ ଉପଯୁକ୍ତ ପ୍ରାର୍ଥୀ ଯୋଗେଇଲେ ସେ ଠିକ ନା ଆଉ।
ଉପଯୁକ୍ତ ପ୍ରାର୍ଥୀ ପାଇପାରିବା ନାହିଁ। ତ ଇଏ ହେଉଛି ମୋ ଭାଇର ମତାମତ। ଚାଲନ୍ତୁ, ଆଜି ଦିନରେ ଯୁଆଡ଼େ ଯୁଆଡ଼େ ଯିବି, ଯାହା ଯାହା ପାଖକୁ ଯିବି, ଏମିତି ଲୋକଙ୍କର ମତାମତ ନେବା, ତାପରେ ଗୋଟେ କନକ୍ଲୁଜନ ପାଖକୁ ପହଞ୍ଚିବା। ଠିକ ଅଛି, ଭିଡ଼ିଓ ଦେଖୁଥାନ୍ତୁ।
କଖାରୁ ଅଧିକା ରେଟ୍ କରାହଉଛି।
ମଉସା, ଗୋଟେ କଥାଟା ପଚାରି ଖାଲି ତା ଆନ୍ସର ଦେବ। ଏଇ ଯେଉଁଟା ଆମର ବର୍ତ୍ତମାନ ଇଲେକ୍ସନ ଫିଲେକ୍ସନ ହେଉଛି, ଏ ଯେଉଁ ପଇସା ନେଇକି ଭୋଟ ଦେବାଟା, ଏଇଟା ଆପଣଙ୍କ ମତରେ ଠିକ ନା ଭୁଲ?
କହିପାରିବୁନି ବାବୁ।
ଆଁ?
କହିହବନି। କୋଉଠି କିଏ ନଉଛି, ଆମେ ତ ହାଟ ବାଟକୁ ଯାଉଛୁ ବେଳ।
ନା ନା, ସେଟା ନେବାଟା ଠିକ ନା, ତମ ମତାମତରେ କ'ଣ?
ନବା ତ ଠିକ ନୁହେଁ।
ନୁହେଁ ନାଇଁ କି? ଭଲ ଲୋକ ଦେଖିକି, ଯିଏ କାମ ଦାମ କରିବ, ସେମିତି ଦେଖି ଦେବା କଥା ନାଇଁ କି?
ଲୋକ ଆଉ ବୁଝେ ଯେତିକି ଭାବୁଛନ୍ତି ତ 500 ପାଇଗଲୁ, ଖାଇଦେଲୁ, ଦେଇଦେଲୁ।
ସାନ, ମୁଁ ହାଟରୁ ଘରକୁ ପଳେଇ ଆସିଲିଣି। ହାଟରେ ଦେଖିଲେ ଦୁଇ ଜଣଙ୍କର ମତାମତ କ'ଣ ଥିଲା ଇଲେକ୍ସନ୍ ଉପରେ। ବହୁତ ବଢ଼ିଆ ମଜା କଥାରେ ଶୁଣ। ମୁଁ ତ ଯାଇଛି ଏମିତି ମୋର ଭିଡ଼ିଓ ବନେଇବା ପାଇଁ, ବଟ୍ ଯଦି ତାଙ୍କୁ ଯେତେବେଳେ ମୁଁ ପଚାରୁଛି, ତା ଭିତରୁ କିଛି ଲୋକ ନାହିଁ କରିଛନ୍ତି। କ'ଣ ପାଇଁ ଶୁଣ, ସେମାନେ କ'ଣ ଭାବୁଛନ୍ତି ଜାଣିଛନ୍ତି ନା? ମୁଁ ବୋଧେ କେଉଁ ଗୋଟେ ନ୍ୟୁଜ୍ ରିପୋର୍ଟର କି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରୁ ଆସିଛି ଆଉ ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରିକି କୁଆଡ଼େ କୁଆଡ଼େ ପଠେଇଦେବି। ଆଉ ତାଙ୍କ ଟେନସନ୍ କୁହନି, କେତେ ଡର। ମୁଁ କହିଲି, ନା ନା, ଡରନି, ଏଇଟା କିଛି ନୁହେଁ, ସିମ୍ପଲ୍ ଜିନିଷ। ତୁମ ପାଇଁ ଏଇଟା, ତୁମକୁ ଏଇଟା ଠିକ୍ ଲାଗେ ନା ଭୁଲ ଲାଗେ, ସେତିକି। ଏତିକି ବୁଝିଲା ପରେ ଦୁଇ ଜଣଙ୍କର ମତାମତ ଆଣିପାରିଲି। ଆମ ସାନ ବାବୁଙ୍କୁ ଦେଖ, କେମିତି ଚୁଲିରେ ନିଆଁ ଲଗେଇ ସେକା ହେଉଛି। ମାନେ ଥଣ୍ଡା ହେଇନି, ଥଣ୍ଡା ହବ ବୋଲି ଆଶା କରିକି ଆମେ ଆଗରୁ ସେକୁଛୁ। କ'ଣ ମାନେ ଏଇ ସମୟରେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଉଛି। କହିଲା ପଳେଇ ବି ଯାଉଛି।
କୁଆଡ଼େ ଯିବୁ? ମୁଁ ଏଇଟା ଥୋଇବି, ଏଇଟା ଥୋଇବି। କିଛି ହୁଏନି।
ତାର ଆର ଗୋଡ଼, ଆର ଗୋଡ଼ଟା ସେକିଦେ।
ହଉ, ଶିଖେଇବି।
ଶିଖେଇବୁନି ନୁହେଁ, ସେକି ହବୁନି। ପଡ଼ିବୁ, ପଡ଼ିବୁ, ଗୋଡ଼ ଖସିବ, ଗୋଡ଼ ଖସିବ, ଗୋଡ଼ ଖସିବ। କୁଆଡ଼େ ଗଲା?
ଆର ପଟ।
ବଢ଼ିଆ ଲାଗେ।
ଥଣ୍ଡା ହେଲେ ବେଶୀ ଦିନ।
ବେଶୀ ଦିନ ମୁଁ କ'ଣ କରିବି? ସେ କହୁଛି ମୋର ଥଣ୍ଡା ହେଲେ ବେଶୀ ଦିନ ହୁଏ ଥଣ୍ଡା। ସେଥିରେ ମୋ ହାତ କ'ଣ ଅଛି ଖୁଡ଼ି କହିଲା? ମାନେ ମୁଁ ଜାଣି ଶୁଣିକି ମୋର ବେଶୀ ଦିନ କରୁଛି କି? ମୋ ଗୋଡ଼କୁ ନିଜେ ନିଜେ ଦେଖ ସେକା ହେଉଛି। ଏଇ ଯେ ବୁଢ଼ା ବୁଢ଼ା ଗୋଡ଼, ତାକୁ କେମିତି ଦେଖ ସେକା ହେଉଛି। ଗୋଡ଼କୁ ସେକିଦେଲେ ତେଲ ଲଗେଇକି ସବୁ ଦରଜ ଦେହର ଟାଣି ନେବ ନିଆଁ। ଆହା, ମୋ ଗୋଡ଼ଟା କେମିତି ଦେଖାଯାଉଛି ଦେଖେ ଭିଡ଼ିଓରେ। ବୁଢ଼ା ବୁଢ଼ା, 70 ବର୍ଷ ବୁଢ଼ାର ଲୋକର ଗୋଡ଼। ହଁ, ଖାଇବା ରେଡ଼ି। କ'ଣ ହେଇଛି ଆଜି?
ମାଛ, ପିଆଜ, ଟମାଟୋ।
ଏ ବୋପା ବୋପା ମାଲୋ, ମାଛ, ପିଆଜ, ଟମାଟୋ, ମାଛ। ଆ ବଜରଙ୍ଗୀ, ଆ ଖାଇଦେ, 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 ତୁ ଖାଇ ଦେଖ, ମୁଁ ଖାଉଛି।
ତୁ ଏଇଠି ବସ ଦେଖ।
ମୋ ଖାଦ୍ୟ ଦେଖ ସମସ୍ତେ। ଆଜି କେତେ ଦିନ ପରେ ପଖାଳ, ଆଳୁ ସିଝା, ମିକ୍ସଚର, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ।
ଅଣ୍ଡା ଆମଲେଟ୍ ଆଉ ଯେଉଁ ମାଛ ଖୁସି କରୁଥିଲା ସେ ମାଛ। ଏଇଟା ବଢ଼ିଆ ବନାଏ ଖୁସି, ଏଇ ଜିନିଷଟା ବଢ଼ିଆ ବନାଏ, ବଢ଼ିଆ ଟେଷ୍ଟି ଲାଗୁଛି।
ଦେଖିଆ ଦେଖିଆ, ଏଇଠି ଇଏ ଉଡ଼ିଗଲା।
ଏ ହେ, ଉଡ଼ିଗଲା। ଏ ଏଇ ଗଛକୁ ଆସିଛି। ଏ ହେ, ଉଡ଼ିଗଲା। ବଢ଼ିଆ ପକ୍ଷୀଟା ଆମେ ଦେଖୁଥିଲୁ, ବଢ଼ିଆ ପକ୍ଷୀଟେ ଥିଲା। ଏ ହେ, ଉଡ଼ିଗଲା। ମୁଁ ଠିକ୍ ଭିଡ଼ିଓ କରିବା ଆଗରୁ ଉଡ଼ିଗଲା। ଆଉ ଏ ହେ, କେତେ ସୁନ୍ଦର ପକ୍ଷୀଟେ ଥିଲା। ଆମ ଝିଅ ଦି ଜଣ ଭାରି ସାହସୀ। ଦେଖ, ଷ୍ଟୁଲ ଫୁଲ ଉପରେ ଚଢ଼ି ପିଜୁଳି ପାରିବାକୁ ବାହାରି ପଡ଼ିଛନ୍ତି। ମଶା, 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 ମଶା। ତା ସାଙ୍ଗରେ ଥା, ତା ସାଙ୍ଗରେ ଥା। ପିଜୁଳି ପାରିବାର ଷ୍ଟ୍ରଗଲ୍ ଜାରି ଅଛି। ଛୋଟ ବାଡ଼ିଠୁ ନେଇକି ବଡ଼ ବାଡ଼ି ପର୍ଯ୍ୟନ୍ତ ଟ୍ରାଏ କରାହେଉଛି। ଆଙ୍କୁଡ଼ି କରୁଛନ୍ତି ଦି ଭଉଣୀ ମିଶିକି। ଆଉ ସେଇ ଭିତରେ ମୋ ବଜରଙ୍ଗୀ ଏନ୍ଜୟ କରୁଛି ଗାଁ ବାଡ଼ି। ହଁ ପରା। ଦେଖ ଭିଉଅର୍ସ ମାନେ, ଏଇ ଆମ ରାଣୀକୁ ତ ମୁଁ ଦେଖେଇଥିଲି, ମୋ ନାନୀ ଘର ଗାଈ। କାଲି ତାର କୁନି ପୁଅ, ଏଇଟା ପୁଅ ନା ଝିଅ? ପୁଅ ତ। ତାର କାଲି ଏ କୁନି ପୁଅଟା ହେଇଛି। ତାର ଯେବେ 21 ଯିବ, ଆମେ ତା ନାଁ ଦେବୁ। 21 ଯାଇନି, କାଲି ହିଁ ଜନ୍ମ ହେଇଛି। ଏ ରାଣୀର ପୁଅ ଏଇଟା ସୁନ୍ଦରିଆଟେ ହେଇଛି। ତାକୁ ଟିକେ କଳା ଲଗେଇଦେବୁ, ତାକୁ ନଜର ଲାଗିବ। ହଁ।
କେତେ ସୁବିଧା ହେଇ ସଜର ହେଇକି ମା ପୁଅ ଆଇଲେ ଘର ଆଡକୁ ବାହାରି। କାଲିଠୁ ହଜିଯାଇଥିଲା ତା ମା।
ବଢ଼ିଆ ପୁଅଟେ ହେଇଛି। ଚା।
ଧରି ଧରି ଆଇଲା। ମାମି, ମୁଁ ଆସେ।
ଆମ ଘରେ ତିନି ତିନିଟା ହିରୋ ଥିଲା, ଆଉ ଗୋଟେ ହିରୋ ଜନ୍ମ।
ତମ ଘରେ ଚାରିଟା ହିରୋ ହେଇଗଲେ। ଦେଖିଲୁ କେମିତି ପୁରା କଲର ଫଲର ଟେକିକି ପୁରା ମାନେ ଦାଦା ଭଳିଆ ବସିଛି। ଏ ବଜରଙ୍ଗୀ, ତୁ ଦାଦା କି? ଦାଦା ନା?
ଆମ ହିରୋଟା ନାଇଁ?
ତୁ ଗୁଣ୍ଡା, ତୁ ଗୁଣ୍ଡା, ଗୁଣ୍ଡା ନା ହିରୋ?
ଗୁଣ୍ଡା ହିରୋ।
ମଲା। ଭିଉଅର୍ସ ମାନେ, ମୋ ଦେହ ଜୋରସୋର ଖରାପ ହେଇଗଲା ଟିକେ, ମାନେ ଥଣ୍ଡାଟା ଜୋରସେ ହେଇଗଲା। ତ ମୁଁ ସେଥିପାଇଁ ଟିକେ ଖରାବେଳେ ଶୋଇ ପଡ଼ିଥିଲି, ରେଷ୍ଟ ନେଇଗଲି। ଆଉ ବେଶୀ ବାହାରକୁ ବାହାରି ପାରିଲିନି କି ଅଲଗା ଲୋକମାନଙ୍କର ମତାମତ ନେଇପାରିଲିନି। କେଉଁ ଉପରେ? ଆମର ଇଲେକ୍ସନ୍ ଉପରେ। ଯାହା ବି ହଉ, ଏବେ ତ ସନ୍ଧ୍ୟା ହେବାକୁ ବାହାରିଲାଣି। ମୁଁ ଛାତ ଉପରେ ବସିକି ମଶା ମାରୁଛି। ମୋ ଜେଜେମା ଯାଉଛି ବର୍ତ୍ତମାନ ଅଞ୍ଜଳି ନାନୀ ଘରକୁ। ଯଦି
ଗାଦିଆ ଅଛି, ପଳେଇବ ସାଙ୍ଗ ହେଇକିରି ବୁଲିକି।
ହଁ, ତ ଇଏ ଯାଉଛି ଅଞ୍ଜଳି ନାନୀ ଘରକୁ। ଅଞ୍ଜଳି ନାନୀ ଘରେ କାଲି ଗୋଟେ ଭୋଜି ଅଛି ଛୋଟିଆ ମୋଟିଆ, ସେଥିପାଇଁ ଜେଜେମା ଆଜି ଯାଉଛି, ଆମେ ସବୁ କାଲି ଯିବୁ। ବସ, ବାଇକ୍ରେ ତାକୁ ନେଇକି ଯାଅ। ମୁଁ ପହଞ୍ଚିବି ଯେ, ତୁ ଖାଲି ଗୋଟେ କଥା କହ, ଯେ ପଇସା ନେଇକି ଭୋଟ ଦେବାଟା ଠିକ ନା ଭୁଲ?
ଭୁଲ।
ହେଁ?
ମଲା, କିଏ ପଇସା ନେଇକିରି କିଏ ନିଜ କାମ କରିବ ତାକୁ ଦେବ।
ହଁ।
ଯିଏ କାମ କଲା ତାକୁ ଭୋଟ ଦବ, ଜମା ପଇସା ନେଲା ବାଲାକୁ ଭୋଟ ଦବନି।
ଆଚ୍ଛା, ତ ଦେଖିଲ, ଏଇ ତିନି ଚାରି ଜଣଙ୍କ ମତାମତ ହଉଛି ପଇସା ଦେଇକି ଭୋଟ ଦେବା କଥା ନୁହେଁ। ହଉ, ଆରାମସେ ଧୀରେ ଧୀରେ ଯା, ଆମେ କାଲି ପହଞ୍ଚିବୁ। ହଁ, ହେଲା, ଧରିଥିବୁ, ଜାକି ଜୁକି ଧରିଥା, ତୁ ଜେଜେମାକୁ ଧରିଥା। ସମୟ ହେଲାଣି ରାତି 8। ମୋ ବଜରଙ୍ଗୀ ଏଠି ଦେଖ, ପଛପଟେ ଶୋଇ ପଡ଼ିଛି। ଖେଳୁଛି, ଖେଳୁଛି, ଖେଳୁଛି ଦିନ ସାରା, ସନ୍ଧ୍ୟା ହେଲେ ଶୋଇ ପଡ଼ୁଛି। ମ୍ୟାକ୍ସିମମ୍ ଟାଇମ୍ ଆମେ ଚେଷ୍ଟା କରୁ ସେ ତାକୁ ଯଦି ଉଠେଇଦେଲେ, ବୁଲାବୁଲି କରିଦେଲେ, ନ ଶୋଇଲେ ତାପରେ ଦିନ ଏକାଥରେ ଖାଇ ପିଇକି ଶୋଇବ। କିନ୍ତୁ ଆଜି ଶୋଇପଡ଼ିଲା, ଜୋର ନିଦ। ସେ ଶୋଇପଡ଼ିଲେ ଘର ଏକଦମ କହନ୍ତିନି ମାଟି ହେଇଯାଉଛି, ହେଇଯାଉଛି ମାଟି। ଜଣା ନାହିଁ ଆଉଥରେ ଉଠିବ କି ନ ଉଠିବ, ଦେଖିବା କ'ଣ ହେଉଛି। ବାକି ମା ଝିଅ ତାଙ୍କର ସବୁ ହାଟରୁ ଆସିଥିବା ପନିପରିବା ରଖୁଛନ୍ତି, ଘରେ ରୋଷେଇବାସ ଚାଲିଛି। ବର୍ତ୍ତମାନ ପାଇଁ ଅପଡ଼େଟ୍ ହେଉଛି ସେତିକି। ପୁଣି ଆଗକୁ ମୁଁ ଦେଖୁଛି ଆଜି କ'ଣ ଖାଇବା ପିଇବା କରୁଛନ୍ତି। ପୁଣି ଆମେ ଲାଷ୍ଟରେ କଥା ହେବା ଆହୁରି ବହୁତ ଜିନିଷ ହେଲା। ଭିଡ଼ିଓ ଦେଖୁତା। କ'ଣ କରିବୁ? ପନିର କରିବା ବୋଲି ବାହାରିଲେଣି, ଚାଲ ଦେଖିବା ପନିର। ବଜରଙ୍ଗୀ ଟିକେ ନାକୁ ଓ ବାପା ଶୋଇପଡ଼ିକି ଉଠିଲାଣି। ଏନେ ତା ଲାଗି ପନିର ପକୋଡ଼ା କରାହଉଛି, ଖାଇବ କୁଆଡ଼େ? ହଁ, ପନିର ପକୋଡ଼ା ଖାଇବା। ଆମର ପନିର ତରକାରୀ ପୁରା ରେଡି, ବଢ଼ିଆ ହେଇଛି। ରୁଟି, ଗରମ ଗରମ ରୁଟି ସାଙ୍ଗରେ ଗରମ ଗରମ ପନିର ତରକାରୀ ବଢ଼ିଆ କରିଛି ଖୁସି ପାଣି। ଏ ଦେଖ, ମାମୁଁ ଆଇଲାଣି, ମାମୁଁ ଆଇଲାଣି।
ଇଏ ବୋପା ମା, ଓ ବାପା।
ପାଣି ଢାଳିକି କରିଦଉଛି।
ନାଇଁ ନାଇଁ, ଆଉ ପାଣି ଫାଣି କିଛି ନାହିଁ, ଏତିକି ସଫିସିଏଣ୍ଟ ହେଲାଣି ମୋ ପାଇଁ।
ହଉ, ଜର ହେଇଛି।
କଣ?
କୋଉଟା? ପନିର ଖାଇବୁ କି? କଣ ଖାଇବୁ? ପନିର ଖାଇବୁ?
ଖାଇବିନି।
ହଉ, ଆସ ତୁ ମୋ ପାଖ।
ଆରେ କଣ ମୁଁ ଏମିତି ଅବସ୍ଥା ରହିବି କି ରାତିରେ ବଜରଙ୍ଗୀ?
କାଢିଦେ, କାଢିଦେ ବାପା ମୁଣ୍ଡରୁ, ଖାଇବି।
ମୋବାଇଲ, ମୋବାଇଲ।
ଦଉଛି, ଦଉଛି, ଦଉଛି। ମୋ ମୁଣ୍ଡରୁ ଏଟା କାଢିଦେ, ମୋ ମୁଣ୍ଡରୁ ଏଟା କାଢିଦେ।
ମାମା।
ଦେଖୁଛ, ଆମେ ମା ଛୁଆ ସବୁ ଖାଇ ପିଇ ସାରିଲୁଣି ରାତିର ଖାଦ୍ୟ। ସବୁ ଏଇଠି ବସିଛୁ। ମୋ ବଜରଙ୍ଗୀ ତ ଟିକେ ଶୋଇ ପଡ଼ିଲା 2 ଘଣ୍ଟା। ତ ସେ ସନ୍ଧ୍ୟାର 2 ଘଣ୍ଟା ବର୍ତ୍ତମାନ ରାତିର 4 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଅନିଦ୍ରା କରାଇବ। ଆଜି ଶୋଇଲା ରାତି 2 କି 3 ମୁଁ ଜଣା ନାହିଁ ନା ରେ ବାପା ନା।
ଏଇଟା ତାର ପୁରୁଣା ଅଭ୍ୟାସ।
ଜୟ ଜଗନ୍ନାଥ ବାବା।
କ'ଣ କହୁଛୁ?
ଜୟ ଜଗନ୍ନାଥ, ବାଏ ବାଏ।
ଏବେ କୋଉଠୁ ଶିଖିଛି ଗୋଟେ, ଯେତେବେଳେ ଭିଡ଼ିଓକୁ ଦେଖୁଛି କହୁଛି ଜୟ ଜଗନ୍ନାଥ, ବାଏ ବାଏ। ଦେଖେ, ଭିଉଅର୍ସ ମାନଙ୍କୁ କହିଦେ, କହିଦେ ବାପା, ଦେଖିଦେ, କହିଦେ।
ଦେଖୁନୁ, କହିଦେ, ତୁ କଣ କରୁଛୁ କହିଦେ।
ପାଣି ପିଉଛି।
ପାଣି ପିଉଛି। ଛାଡ଼, ସେ ତ ତାର ଏମିତି ବଦମାସି କାମ କରୁଥିବ। ଆଚ୍ଛା, ଭିଡ଼ିଓଟିକୁ ଏଣ୍ଡ କରିବା ସମୟ ଆସିଗଲାଣି, କିନ୍ତୁ ତା ପୂର୍ବରୁ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ କିଛି ଲୋକଙ୍କ ସାଙ୍ଗେ କଥା ହେଲେ, ଘର ଲୋକ, ବାହାର ଲୋକ। ଆକ୍ଚୁଆଲି ମୁଁ ଭାବୁଥିଲି ଆହୁରି ବହୁତ ବାହାର ଲୋକଙ୍କ ସାଙ୍ଗେ କଥା ହେବା, କିନ୍ତୁ ମୋ ନିଜ ଦେହଟା ଟିକେ ଭଲ ନଥିଲା।
କୁକୁର।
ମୁଁ ବି ଖରାବେଳେ ଟିକେ ରେଷ୍ଟ ନେଲି। ସେଇ ଚକ୍କରରେ ଆଉ ମୁଁ ବାହାରକୁ ବେଶୀ ଯାଇନି କି କାହା ସାଙ୍ଗେ ଆଉ କଥା ହେଇପାରିଲିନି। ଯାହା ବି ହେଇଯାଉ, ଯେତେ ଜଣଙ୍କୁ ବି ଆମେ ଆଜି ପଚାରିଲେ, ସମସ୍ତଙ୍କ ମତାମତରେ କ'ଣ ଥିଲା, ମୋ କୋଶ୍ଚିନ୍ଟା କ'ଣ ଥିଲା, ଆଉ ସମସ୍ତେ ଜାଣିଛନ୍ତି ପଇସା ପତ୍ରର କେତେ କାରବାର ହୁଏ ଇଲେକ୍ସନ୍ ସମୟରେ। ବହୁତ ବେଳେ ନ୍ୟୁଜ୍ରେ ଆସେ, ବହୁତ ଲୋକ ଧରା ପଡ଼ନ୍ତି। ତ ସେସବୁ ଭିତରେ ଆମେ ପଶିବାନି, କିଏ କ'ଣ କରେ କିଏ କରେନି। ଆମ କୋଶ୍ଚିନ୍ ଥିଲା କି ଯଦି କିଏ ପଇସା ଅଫର୍ କରୁଛି, ଆମେ ତୁମକୁ 500 ଦେବୁ, 2000 ଦେବୁ, 5000 ଦେବୁ ଆଉ ଭୋଟ ଦିଅ, ସେଇଟା ଠିକ୍ କି ଭୁଲ? ଦେଖି ତୁ କହିଲୁ।
ଏଇଟା ଭୁଲ।
କ'ଣ ପାଇଁ ଭୁଲ?
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ନିଜେ ଭୋଟ ଦଉଛେ, ମାନେ ଭୋଟ ପୂର୍ବରୁ ବି ପଇସା ନଉଛେ, ପୁଣି ନିଜେ ହିଁ ପ୍ରୋବ୍ଲେମରେ ଫସିଲେ ନିଜେ ହିଁ କହୁଛେ ଏଇଟା ସେ କାମ କଲେନି, ଏଇଟା ସେ
ମୁଁ ଡ୍ରମ୍ ଖେଳୁଛି।
ଏଇ ସରପଞ୍ଚ ଏଇଆ କାମ କଲେନି କି ଏଇ ନେତା କି MLA କାମ କଲେନି। ନିଜେ କାହିଁ ପଇସା ନଉଛ, କାହିଁ ଭୋଟ ଦଉଛ? କାହାକୁ ଭୋଟ ଦିଅନି, ଥରେ ନ ଦେଇକି ଦେଖ କଣ ହେଇଯାଉଛି ଦେଖିବା।
ଦେଖ, ତା ମାନେ ହେଉଛି ମୁଁ ସରଳ ଭାଷାରେ ବୁଝେଇ ଦେଉଛି ଦୁଇଟା ଜିନିଷ। କିଛି ଲୋକ ଭାବୁଥିବେ କି ଆମକୁ ତ ଥରେ ଭୋଟ ଦେଲା ପରେ 5 ବର୍ଷ କିଛି ମିଳୁନି, ତେଣୁକରି ଏଇଟା ହିଁ ମୌକା, କିଛି ଗୋଟେ ଆମେ ନେଇଯିବା, ଯେତିକି ପାରିବା ନେଇଯିବା, ହେଲା କି ନାହିଁ? ତ ମୁଁ ପୁଅ ଡିଷ୍ଟର୍ବ କରୁଛି। ତ ସେଇ ମ୍ୟାଟର ଦେଖ, ସେଥିରେ କ'ଣ ହୁଏ, ସେଟା ବି ଯିଏ ଯାହାର ଯାହା ପଏଣ୍ଟ ଅଫ୍ ଭ୍ୟୁ, ମୁଁ ତ କାହାକୁ ଭୁଲ କହିବିନି, କିନ୍ତୁ ଖାଲି ଏତିକି ଭାବିକି ଦେଖ, ତମେ ଷ୍ଟାର୍ଟିଂରେ ନେଇଗଲ, ଜଣେ କେତେ ଦେଉଛି, 500, 1000, 2000, 5000, ବୁଝ ନା ନାହିଁ? ସେତିକିରେ ତମେ କ'ଣ ହବ? ଯେଉଁ ସ୍ତ୍ରୀ ଲୋକମାନେ ଧର ମୋ ଭିଡ଼ିଓ ଦେଖୁଛ, ତମେ ସ୍ତ୍ରୀ ଲୋକମାନେ, ତମେ ଯଦି 1200 1300 ଟଙ୍କା ଶାଢ଼ୀଟେ କିଣିବ, ହେ 5000 ପାଞ୍ଚଟା ଶାଢ଼ୀ ବି ହବନି, ମନେ ରଖିଥାଅ। ଆଉ ପୁଅ ପିଲା ଗୁଡ଼ାକ, ତମର ଯେଉଁ ଜିନ୍ସ ଆଜିକାଲି ପିନ୍ଧୁଛ, ତମର ପାଞ୍ଚଟା ଜିନ୍ସ ବି ହବନି, ଦୁଇଟା ବି ହବନି ତ। ଆଉ ତମେ ଯଦି ଗୋଟେ ବ୍ରାଣ୍ଡ, ଭଲ ବ୍ରାଣ୍ଡେଡ଼ କିଣିବ, ଆଉ ଏଇଭଳିଆ କଣ୍ଡିସନ୍। ତ ତା ବଦଳରେ ମୁଁ କହୁଛି ମୋ ପଏଣ୍ଟ ଅଫ୍ ଭ୍ୟୁ, ଏଇଟା ଠିକ୍ ନୁହେଁ ପଇସା ନେବାଟା। ତମେ କ'ଣ କରିବ, ତମ ଏରିଆରେ କେଉଁଟା ପ୍ରୋବ୍ଲେମ୍ ଅଛି, ପ୍ରତ୍ୟେକ ଲୋକ ନିଜ ନିଜ ପଞ୍ଚାୟତରେ କ'ଣ ପ୍ରୋବ୍ଲେମ୍ ଅଛି ଆଇଡେଣ୍ଟିଫାଏ କରିକି ଗୋଟେ ଲିଷ୍ଟ ବନେଇବେ, ଏଇ ପାଞ୍ଚଟା କି ଏଇ ସାତଟା କି ମୋର ଏରିଆର ପ୍ରୋବ୍ଲେମ୍। ତମେ ସବୁ ପ୍ରାର୍ଥୀମାନଙ୍କ ପାଖକୁ ଯାଅ ଯେଉଁମାନେ ଭୋଟ ପାଇଁ ଆସିବେ, ଭାଇ ଦେଖ, ଆମ ଏରିଆର ପ୍ରୋବ୍ଲେମ୍ ଏଇ ପାଞ୍ଚଟା, ତମ ଭିତରୁ ଯିଏ ପ୍ରୋବ୍ଲେମ୍ ସଲ୍ଭ କରିଦେବ, ଆମ ଗାଁ ଆମ ପଞ୍ଚାୟତ ତାକୁ ଭୋଟ ଦେବ। ନହେଲେ କେହି ଗୋଟେ ଲୋକ ବି ଯିବନି ଭୋଟ ଦେବା ପାଇଁ। ମୁଁ ହେଲେ ସେୟା କରିବି, ମୁଁ ହେଲେ ସେୟା କରିବି। ଏ ସେମ୍ ଜିନିଷଟା ମୁଁ ଆମର ଯେଉଁ ଅନନ୍ତ ଶୟନ ଠାକୁର ବ୍ରାହ୍ମଣୀ ନଦୀ କୂଳରେ, ସେଠିକାର ଗାଁ ଲୋକଙ୍କ ପାଖକୁ ଯାଇ କଥା ହେଉଥିଲି। ସେମାନେ କହୁଥିଲେ ଏ ନେତା କରୁନି, ସେ ନେତା କରୁନି। ମୁଁ କହିଲି ପ୍ରଥମେ ତମେ ଠିକ୍ ହୁଅ, ପଛେ ନେତା ମନ୍ତ୍ରୀ ପାଖକୁ ଯିବ। ଗୋଟେ ଥର ଇଲେକ୍ସନ ପୂର୍ବରୁ କୁହ ଆମେ ଆମ ପଞ୍ଚାୟତ ଆମ ଗାଁ କାହାକୁ ଭୋଟ ଦେବେନି। କ'ଣ ପାଇଁ? ତମେ ଆମ ଗାଁର ଏଇ ପାଞ୍ଚଟା ଡେଭଲପମେଣ୍ଟ କାମ କରିକି ଦେଖାଅ, ତାପରେ ଆମେ ଭୋଟ ଦେବୁ। ମନେ ରଖିଥାଅ, ଭୋଟ ପୂର୍ବରୁ ତମେ ଯେତେ କଣ୍ଡିସନ ରଖିବ, ଆମର ଯେଉଁମାନେ ପ୍ରାର୍ଥୀ ଛିଡ଼ା ହେଇଥାନ୍ତି ଭୋଟ ପାଇଁ, ଭୋଟ ପାଇବା ପାଇଁ, ମାନେ ନେତା ମନ୍ତ୍ରୀ ସରପଞ୍ଚ ହେବା ଲାଗି, ସେମାନେ ତମ କଥା ଶୁଣିବେ। ଥରେ ଭୋଟ ଦେଇ ସାରିଲା ପରେ ତମେ ମୁଣ୍ଡ ପିଟି ଦିଅ, ସେ ଶୁଣିବେ ନାହିଁ।
ଆଉ ଯେଉଁ ଲୋକମାନେ ପଇସା ଦେଇକି ଭୋଟ ଦେଉଛ, ସେମାନେ ଭୋଟ ଦେଇ ସାରିଲା ପରେ ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ ତମ ଭଲ ମନ୍ଦ ସେ MLA, MP ୟା ଫିର୍ ସରପଞ୍ଚଟେ ହଉ, ତାକୁ କହିବାର ତମର ବି ଅଧିକାର ନାହିଁ। ମନେ ରଖିଥାଅ, ତମେ ପଇସା ଦେଇ ଭୋଟ ଦେଇଛ, ତମେ ତମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭୋଟ ଦେଇନ, ବୁଝୁଛ ନା ନାଇଁ? ତେଣୁକରି ତମେ ଆଜି ପଇସା ନେଇକି ଭୋଟ ଦେଇଦେଲ, ନେଇ ସାରିଲା ପରେ ସେ ଲୋକଟି ଯିଏ ଏତେ ପଇସା ଖର୍ଚ୍ଚ କରିକି ଭୋଟ କିଣିକି ଧର ଯିଏ ଜିତୁଛି, ସେ ପୁଣି ତା ପଇସା ଆଦାୟ କରିବ କି ନା ନାହିଁ? କଥାଟି ମାନେ କଷ୍ଟ ଲାଗୁଥିଲେ ଶୁଣିବାକୁ ମଧ୍ୟ ସତ, ଆଉ ଆମେ ସମସ୍ତେ ଜାଣିଛନ୍ତି। ତେଣୁକରି ସେସବୁ ଜିନିଷ ନ କରିବାକୁ ମୋର ରିକ୍ୱେଷ୍ଟ। ମୋ ପର୍ସନାଲ ମତାମତ ମୁଁ କହୁଛି। ମୁଁ ୟା ପଏଣ୍ଟ ଅଫ୍ ଭ୍ୟୁ ବି ମୁଁ ଚେଞ୍ଜ କରିପାରିବିନି। ମୁଁ କେବଳ ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣଙ୍କ ପାଖକୁ କହିପାରିବି। ମୋ ହିସାବରେ ଏମିତି କରିବା କଥା ନୁହେଁ। ଯେମିତି ମୁଁ କହିଲି, ନିଜ ଏରିଆର ଡେଭଲପମେଣ୍ଟ କେମିତି ହେବ, ସେଇଟା ସେଇ ଫ୍ୟାକ୍ଟ ଗୁଡ଼ାକ ରଖନ୍ତୁ। ଯିଏ ଆସୁଛନ୍ତି ଆପଣଙ୍କ ପାଖକୁ ଭୋଟ ମାଗିବା ପାଇଁ, ତାକୁ କୁହନ୍ତୁ ସେଗୁଡ଼ା ଠିକ୍ କର, ଆମେ ଭୋଟ ଦେବୁ। ଆଉ ଯଦି ଏମିତି ଆମେ ସମସ୍ତେ କରିବା, ମୋତେ ଲାଗୁଛି କି I Hope problem କିଛିଟା ଦୂର ହେଇପାରିବ ନା କ'ଣ? ମୋ କଥାରେ ଆପଣମାନେ କେତେ ଦୂର ଏକମତ ଆଉ କେଉଁମାନେ ଏକମତ ନୁହନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହିଲି, ଦେଖା ହେବ କାଲି ସକାଳେ। ଜୟ ହିନ୍ଦ, ବାଏ।